ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ 2025 ମସିହାର ତ୍ରୀବେଣୀ ଅମାବାସ୍ୟା। ଏହା ସହିତ ତ୍ରୀବେଣୀ ଅମାବାସ୍ୟା ଦିନର ଶୁଭ ସମୟ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର ଏବଂ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ ତ୍ରୀବେଣୀ ଅମାବାସ୍ୟା। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଜାନୁଆରୀ ମାସ 29 ତାରିଖ ବୁଧବାର ଦିନ ତ୍ରୀବେଣୀ ଅମାବାସ୍ୟା ପାଳନ କରାଯିବ। ଏହା ସହିତ ପବିତ୍ର ସ୍ନାନ, ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଜନ୍ମୋତ୍ସବ, ମୈନି ଅମାବାସ୍ୟା, ଅଭିରାମ ପରମହଂସଙ୍କର ଜୟନ୍ତୀ, ମହାନଦୀ ପୀଠରେ ପବିତ୍ର ସ୍ନାନ, ଯଜ୍ଞୋତ୍ସବ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଅଛି 2025 ମସିହା ଜାନୁଆରୀ ମାସ 29 ତାରିଖ ବୁଧବାର, ମକର ମାସ 16 ଦିନ, ମାଘ ମାସ 9 ଦିନ। ତିଥି ଅମାବାସ୍ୟା ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର ଦିବା 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ମକର ଚନ୍ଦ୍ର ରହିବ 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 34 ମିନିଟ୍ 57 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାରରେ ରହିଅଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ଐଶାନ୍ୟ କୋଣରେ ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 12 ଘଣ୍ଟା ଠାରୁ ଦିବା 1 ଘଣ୍ଟା 25 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ତେଣୁ ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ପୁରୁଷମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ପୁଷ୍କର ଦୋଷ ମୃତେ ଦିବା 8 ଘଣ୍ଟା 20 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ତିଲକାଞ୍ଚନ ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ମାଛ, ମାଂସ, ଆମିଷ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ ଗତେ ପାଣି କଖାରୁ ଖାଇବା ନିଷେଧ। ଏଥର ଆସନ୍ତୁ ଜାଣିନେବା ଆଜିର ଅମୃତ ବେଳା ବା ଶୁଭ ସମୟ, ତ୍ରୀବେଣୀ ଅମାବାସ୍ୟାର ଶୁଭ ସମୟ କେତେବେଳେ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅମୃତ ବେଳା ଦିବା 7 ଘଣ୍ଟା 53 ମିନିଟ୍ ଗତେ ଦିବା 9 ଘଣ୍ଟା 23 ମିନିଟ୍ ମଧ୍ୟରେ ଶୁଭ ବେଳା ରହୁଅଛି। ଦିବା 11 ଘଣ୍ଟା 38 ମିନିଟ୍ ଗତେ ଦିବା 1 ଘଣ୍ଟା 8 ମିନିଟ୍ ମଧ୍ୟରେ ଶୁଭ ଲଗ୍ନ ରହୁଅଛି ବା ଶୁଭ ସମୟ ରହୁଅଛି। ଦିବା 4 ଘଣ୍ଟା 9 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ ମଧ୍ୟରେ ଶୁଭ ସମୟ ରହୁଅଛି। ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 2 ମିନିଟ୍ ମଧ୍ୟରେ ଶୁଭ ସମୟ ରହୁଅଛି। ଆଜିର ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 23 ମିନିଟ୍ ଗତେ ଦିବା 4 ଘଣ୍ଟା 9 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ତ୍ରୀବେଣୀ ଅମାବାସ୍ୟା କେତେ ତାରିଖ ଦିନ ପାଳନ କରାଯିବ, ତ୍ରୀବେଣୀ ଅମାବାସ୍ୟାର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।